ବାଙ୍କେ ବିହାରୀ ଲାଲ ନିତ୍ୟ ନିରନ୍ତର ସଦୈବ ବଂଶୀକୁ ଧାରଣ କରିଛନ୍ତି। ବଂଶୀର ଗୋଟେ ସୁନ୍ଦର ଅଧ୍ୟାତ୍ମ ପ୍ରଚ୍ଛଦ ପଟଳରେ ଏକ ସୁନ୍ଦର ଦିବ୍ୟ ଅର୍ଥ ଅଛି ଯେ ଯେତେବେଳେ ରାମାୟଣ କାଳ ପରମ ବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀ ରାମଚନ୍ଦ୍ର ସମସ୍ତ ଅଯୋଧ୍ୟାବାସୀମାନଙ୍କୁ ବୈକୁଣ୍ଠ ଲୋକ ନବାର ଆଳରେ ସଂକଳ୍ପିତ କରିଥିଲେ ଏବଂ ସମସ୍ତଙ୍କୁ ବୈକୁଣ୍ଠ ଲୋକ ନେଲେ। ରାମ ରାଜ୍ୟର ସମସ୍ତ ଲୋକମାନଙ୍କୁ ବୈକୁଣ୍ଠ ଲୋକ ନେଇକି ଗଲେ। ସମସ୍ତେ ଗୋଟେ ଗୋଟେ ଟିକେଟ କାଟିଲେ। ସେତେବେଳେ କେବଳ ଜଣେ ହିଁ ଟିକେଟ ନଥିଲା ତାର ହାତରେ, ନା ଯିବାର କିଛି ଇଚ୍ଛା ଥିଲା। ସେ ହେଉଛନ୍ତି ଶ୍ରୀ ହନୁମନ୍ତ ମହାରାଜ। ଶ୍ରୀ ହନୁମନ୍ତ ମହାରାଜ। ହନୁମନ୍ତ ମହାରାଜକୁ ପରମେଶ୍ୱର ପରମାତ୍ମା ଭଗବାନ ଶ୍ରୀ କୃଷ୍ଣ ଶ୍ରୀରାମ ପଚାରୁଛନ୍ତି, "ଏ ହନୁମନ୍ତ।" ବୋଲେ, "ପ୍ରଭୁଜୀ, क्या हुआ?" ବୋଲେ, "ଆଚ୍ଛା, ତୁମେ ଯିବ ନାହିଁ କୁଆଡ଼େ?" "ବୈକୁଣ୍ଠ। ସମସ୍ତେ ଯାଉଛନ୍ତି ପରା ବୈକୁଣ୍ଠ।" ବୋଲେ, "ପ୍ରଭୁଜୀ, ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲା ଭଳିଆ, ପ୍ରଭୁଜୀ, ସେଠି କଣ କଣ ସବୁ ହୁଏ? ସବୁ କଣ କଣ ହୁଏ ବୈକୁଣ୍ଠ ଲୋକରେ?" ଯେମିତି ଚାରି ପ୍ରକାରର ମୁକ୍ତି, ଗୋଟେ ସାରୁପ୍ୟ ମୁକ୍ତି, ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରନ୍ତି, ଭଗବାନଙ୍କ ଭଳି ସେ ଭକ୍ତଜନ ମାନଙ୍କୁ ରୂପ ପ୍ରଦାନ କରନ୍ତି। ଭଗବାନଙ୍କ ପାଖରେ ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିଟା ହାତ, ସେ ଭକ୍ତଜନ ମାନଙ୍କ ପାଖରେ ବି ମଧ୍ୟ ଚାରିଟା ହାତ। ଆପଣ କହିବେ ନାରାୟଣ ଭଗବାନ ଏବଂ ଭକ୍ତ।
भगतों की, भगतों की, लाडली श्री राधे, भगतों की झोली भर दो लाडली श्री राधे। श्री राधे, श्री राधे, श्री राधे, श्री राधे, एक नजर कृपा की कर दो लाडली श्री राधे, भगतों की झोली भर दो लाडली श्री राधे। माना कि मैं पतित बहुत हूँ, माना कि मैं पतित बहुत हूँ, माना कि मैं पतित बहुत हूँ, माना कि मैं पतित पतित पावन है नाम श्री राधे, तेरो पतित पावन है नाम लाडली श्री राधे, एक नजर कृपा की करो लाडली श्री राधे, भक्तों की झोली भर दो
ଘନଶ୍ୟାମ ମୂର୍ତ୍ତି, କରୁଣା ସିନ୍ଧୁ, ଭକ୍ତଜନ ରକ୍ଷକ, ଦୀନବନ୍ଧୁ, ପତିତ ପାବନ परमेश्वर परमात्मा भगवान जो अंतर बहिर् सर्व रूପରେ ସର୍ବତ୍ର ନିତ୍ୟ ନିରନ୍ତର ବର୍ତ୍ତମାନ ରୂପରେ ବିରାଜମାନ କରିଛନ୍ତି, ऐसे ଶ୍ରୀ ରାଧାକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ନମନ ପୂର୍ବକ ଅର୍ଚ୍ଚନୀୟ ବନ୍ଦନୀୟ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ନମନ ପୂର୍ବକ, ଯାହାର ଆଶିଷ ଆଶୀର୍ବଚନ ଦ୍ୱାରା ଆମେ ଦୁଇ ଶବ୍ଦ କହିବା ପାଇଁ ସମର୍ଥ ହେଇପାରୁଛନ୍ତି, ऐसे गुरुदेव के श्री चरणों में कोटि कोटि नमन पूर्वक, ପ୍ରତ୍ୟକ୍ଷ ବର୍ତ୍ତତେ ହରେ ପରମେଶ୍ୱର ପରମାତ୍ମା ଭଗବାନଙ୍କର ସାକ୍ଷାତ ବିଗ୍ରହ, ଚେତନ ବିଗ୍ରହ ଶ୍ରୀମଦ୍ ଭାଗବତ ମହାପୁରାଣର ଚରଣ ବନ୍ଦନ ପୂର୍ବକ, ପରମେଶ୍ୱର ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ଛତ୍ର ଛାୟାରେ ବିରାଜମାନ କରିଥିବା ସମସ୍ତ ଭକ୍ତଜନ, ମାତୃଶକ୍ତି ସମସ୍ତଙ୍କୁ ଚର ଅଚର ଅଥବା ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ରହି ଶ୍ରୀମଦ ଭାଗବତ ମହାପୁରାଣ ସେବନ କରୁଥିବା ସମସ୍ତ ଜୀବାତ୍ମା ପୁରୁଷକୁ ଅଭିବାଦନ ପୂର୍ବକ ଶ୍ରୀମଦ ଭାଗବତ ମହାପୁରାଣ ଭିତରେ ଆମେମାନେ ପ୍ରବେଶ କରିବା। श्रीमद् भागवत महापुराण ऐसी एक दिव्य ग्रंथ, जो दिव्य ଗ୍ରନ୍ଥ କେବଳ ଶରୀରଧାରୀ ମାନେ ଶ୍ରବଣ କରନ୍ତି ତା ନୁହଁ, ଅଶରୀରୀ ମାନେ ବି ମଧ୍ୟ ପ୍ରବେଶ, ଅଶରୀରୀ ମାନେ ମଧ୍ୟ ଶ୍ରବଣ କରନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଯେଉଁମାନେ ଶରୀର ଅଥବା ପ୍ରାଣ ନିର୍ଗମନ ସରିଗଲାଣି, ଏ ଶରୀରରୁ ପ୍ରାଣ ଚାଲିଗଲାଣି, ସେମାନଙ୍କ ପାଇଁ ରାମାୟଣ ହୁଏନା, ସେମାନଙ୍କ ପାଇଁ ଅନ୍ୟ କିଛି ହୁଏନା। ସେମାନଙ୍କ ପାଇଁ ଭାଗବତ ପାରାୟଣ, ସେମାନଙ୍କ ପାଇଁ ଭାଗବତ ପ୍ରବଚନ ଆଦି ଅନୁଷ୍ଠାନ କରାଯାଏ ଯିଏ ମୃତ୍ୟୁ ହେଲା ପରେ। ये भागवत ऐसा मृत्यु ग्रंथ जो मरणोत्तर, देखो, ମରଣୋତ୍ତର ଜୀବ ପୁରୁଷ ମାନଙ୍କ ପାଇଁ ଭାଗବତ କରାଯାଏ। यहाँ ତକ ଭାଗବତ ଶ୍ରବଣ କରିଲେ ପରୀକ୍ଷିତ ମହାରାଜ ମୁକ୍ତି ହେଲା, କିନ୍ତୁ ଜନ୍ମେଜୟ ପାଇଁ ମଧ୍ୟ ଭାଗବତ କରେଇଛନ୍ତି, ଅନୁଷ୍ଠାନ କରେଇଛନ୍ତି ନିଜର ପିତାଙ୍କ ପାଇଁ। ନିଜର ପିତାଙ୍କ ପାଇଁ, ପିତା ଆତ୍ମା ଶାନ୍ତି ନିମନ୍ତେ ଓ ଭାଗବତ କରାତେ। ତ ସେଥି ନିମନ୍ତେ ଶ୍ରୀମଦ ଭାଗବତ ମହାପୁରାଣକୁ ଯେତେବେଳେ ଅନୁଷ୍ଠାନ କରାଯାଏ, ଏଭଳି ଭାବରେ କୁହାଯାଏ, ଅଶରୀରୀ, ଯେଉଁମାନେ ଶରୀର ତ୍ୟାଗ କରିଦେଇଥାନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ଶ୍ରୀମଦ ଭାଗବତ ମହାପୁରାଣ, ଯିଏକି ମୃତ୍ୟୁ ଗ୍ରନ୍ଥ ବୋଲି ନାମିତ କରାଯାଏ। ମୃତ୍ୟୁ ଗ୍ରନ୍ଥ, ମରଣୋତ୍ତର, ମରଣ ଅଥବା ଜୀବନ୍ତ ପୁରୁଷକୁ ଯିଏ ଲାଭ, ଅଧ୍ୟାତ୍ମ ଲାଭ ଦିଏ ଏବଂ ଏ ଶରୀର ଛାଡ଼ିଦେଲା ପରେ ବି ମଧ୍ୟ ଯୋ ଭାଗବତର ଅଧ୍ୟାତ୍ମ ଶକ୍ତି ସାମର୍ଥ୍ୟ ତାକୁ ପ୍ରେରିତ କରେ ଅଥବା ପରଲୋକରେ ବି ମଧ୍ୟ। की जय। ତ ଭैया, ତ କଥା ହଉଛି ଯେ ଶ୍ରୀମଦ ଭାଗବତ ମହାପୁରାଣ ପରମେଶ୍ୱର ପରମାତ୍ମା ଭଗବାନ ସ୍ୱୟଂ ଭାଗବତ ଏବଂ ଏ ଭାଗବତର ସଂସର୍ଗ ଯେଉଁମାନେ କରନ୍ତି, ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟତା ପ୍ରାପ୍ତ କରନ୍ତି, ସେମାନଙ୍କୁ ବି ମଧ୍ୟ ଭାଗବତ ବୋଲି ଆଖ୍ୟା ପ୍ରଦାନ କରାଯାଏ। ଯେଉଁଭଳି ଭାବରେ ଇଏ ପରମ ଶିରୋମଣି ଶ୍ରୋତା ଶ୍ରୀମଦ ଭାଗବତ ମହାପୁରାଣ କେ, ସେ ହେଉଛନ୍ତି ଶ୍ରୀ ପରୀକ୍ଷିତ ମହାରାଜ। କିନ୍ତୁ ପରୀକ୍ଷିତକୁ ଆବାହନ କଲା ବେଳେ ପରମ ଭାଗବତ ଶ୍ରୀ ପରୀକ୍ଷିତ ମହାରାଜ ପରମ। ସେଥିପାଇଁ ଶ୍ରୀମଦ ଭାଗବତ ମହାପୁରାଣରେ ଯେତେ ଯେତେ ସନ୍ଥ ଚରିତ୍ର ଗୁଡ଼ାକ ବିଦ୍ୟମାନ ଅଛନ୍ତି, ସମସ୍ତେ ଜଣେ ଜଣେ ଭାଗବତ। ସେଥିପାଇଁ ଭାଗବତ ଜନ ହିଁ ଭାଗବତ ଜନମାନଙ୍କର କଥା ଶ୍ରବଣ କରନ୍ତି। ଆମମାନଙ୍କ ପାଖରେ ଯଦି ଆଧ୍ୟାତ୍ମିକ କିଛି ତ୍ରୁଟି ରହିଯାଏ, ସେ ଅଧ୍ୟାତ୍ମ ଭାଗବତ ସନ୍ଥ ମହାପୁରୁଷମାନଙ୍କର କୃପାରୁ ଆମମାନଙ୍କର ଜୀବନରେ ବି ମଧ୍ୟ ସାରା ପରିପୂର୍ଣ୍ଣ ହେଇଯାଏ ଏବଂ ପରିପୂର୍ଣ୍ଣ। ଯେଉଁଭଳି ଭାବରେ ଯେତେବେଳେ ସତର ସାନ୍ନିଧ୍ୟତା ଯେଉଁମାନେ ପ୍ରାପ୍ତ କରନ୍ତି, ଯେମିତି ଶିଷ୍ୟଟାଏ ଗୁରୁଙ୍କ ପାଖକୁ, ଗୁରୁ ଶିଷ୍ୟ ପାଖକୁ ଗଲାବେଳେ ଯୋଉ ଜଣେ ଜଣକୁ ଚନ୍ଦନ ଚର୍ଚ୍ଚିତ କରିଦିଅନ୍ତି, ଚନ୍ଦନ ଟୋପାଏ ଲଗେଇ ଦିଅନ୍ତି। ଆପଣ ଦେଖିବେ ସତ ଲେଖନ୍ତୁ, କିନ୍ତୁ ଅନୁସ୍ୱାରଟିଏ ଲଗେଇଦେଲେ କଣ ହେଇଯିବ କହିଲେ? ସନ୍ତ। ସନ୍ତ। ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ବୋଲେ ଯୋଉମାନେ ଏ ସତ ପରମାତ୍ମା ଭଗବାନ, କାହିଁକି ନା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ତ ଭଗବାନ ହିଁ ସତ୍ୟ। ସୋ ସତ୍ୟର ସାନ୍ନିଧ୍ୟତା ପ୍ରାପ୍ତ କରୁଥିବା ଭକ୍ତଜନମାନଙ୍କୁ ଭଗବାନ ଗୋଟେ ତିଳକ ଲଗେଇ ଦିଅନ୍ତି, ତିଳକ ଲଗେଇ ଦିଅନ୍ତି। ଏବଂ ସତ ପାଖରେ ତିଳକଟାଏ ଲଗେଇଦେଲେ ସେ କଣ ହେଇଯାଏ କହିଲେ? ସନ୍ତ, ସନ୍ତ। ତ मेरे ଭାଇ, ଶ୍ରୀମଦ ଭାଗବତ ମହାପୁରାଣର जो वास्तव आश्रय, यहाँ तक जो सर्ग विसर्ग स्थान पोषण उदय मन्वंतर ईश कथा निरोध मुक्ति, ନବମ ବିଷୟ ଶ୍ରୀମଦ ଭାଗବତ ମହାପୁରାଣର ହେଉଛି ମୁକ୍ତି। କିନ୍ତୁ ଯେତେବେଳେ ଅସଲି ଭକ୍ତ ହେଉଛି ସେଇ ଯାହାକୁ ଭଗବାନ ଯଦି କହିବେ କି ଏ ଭକ୍ତ, ତୋର ମୁକ୍ତି ଆବଶ୍ୟକତା ଅଛି, ବୋଲେ ନା ପ୍ରଭୁ, ଆପଣ ମୁକ୍ତି ଦେଇକି ମତେ କୋଉଠି ପଠେଇବେ କି? ବୋଲେ ବୈକୁଣ୍ଠ ଲୋକରେ। ସେ ବୈକୁଣ୍ଠ ଲୋକରେ ହଉଛି କଣ? କୀର୍ତ୍ତନ ହଉଛି? ନାଇଁ। ଭଜନ ହଉଛି? ନାଇଁ। ଜପ ତପ ଧ୍ୟାନ ହଉଛି? ନାଇଁ। ତାହେଲେ ହଉଛି କଣ? ବୋଲେ ବାସ୍ ମୁଁ ସେଠି ଅଛି, ଆଉ କିଛି ଲୋକ ଯୋଉମାନେ ସାରୁପ୍ୟ ଭକ୍ତ, ସାରୁପ୍ୟ ଭକ୍ତ ମାନେ ଭଗବାନଙ୍କର ଭକ୍ତି ଅଥବା ଭଗବାନଙ୍କର ଭକ୍ତି ଯୋଉମାନେ ପ୍ରାପ୍ତ କରନ୍ତି, ଭକ୍ତଜନମାନଙ୍କୁ ଭଗବାନ ଚାରି ପ୍ରକାରର ମୁକ୍ତି ଦିଅନ୍ତି। କେତେ ପ୍ରକାର? ଚାରି ପ୍ରକାର। ସାରୁପ୍ୟ ମୁକ୍ତି, ଯେ ଭଗବାନଙ୍କୁ ଏଇ ରୂପରେ ବରଣ କରେ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। बोल भक्तवत्सल भगवान की। ध्यान देना। ଭଗବାନଙ୍କୁ ସ୍ତୁତି ବନ୍ଦନା କରିଲା ବେଳେ ପରିଶେଷରେ ଭଗବାନଙ୍କର ଗୋଟିଏ ନାମ ହେଲା ଭବ ଭୟ ହରମ। ଯଦି ଆପଣ ଅର୍ଚନ କରିବେ, ଭବ ଭୟ ହରାୟ ନମଃ, ନାଇଁ, ଭବ ଭୟ ହର। ଆରେ ଭାଇ, ଏ ସଂସାର ଭିତରେ ଯେତେ ଯେତେ ଭୟ ଅଛି, सबसे बड़ा भय है ଭବ ଭୟ। କି ଭୟ? ଭବ ଭୟ। ଭବ ଭୟର ଅର୍ଥ କଣ? ଯେମିତି ଗୁରୁଙ୍କୁ ପ୍ରଣାମ କରିଲା ବେଳେ ସେ କଣ? ଆୟୁଷ୍ମାନ ଭବ। ହରେ କୃଷ୍ଣ। ଯେତେବେଳେ ଆପଣ ଏବେ ମାର୍ଗଶିର ଆସିବ, ଏବେ ଶ୍ରାବଣ ଯାଇଛି, ଭଗବାନ ଶଙ୍କରଙ୍କର ପିରିୟଡ଼ ଚାଲିଗଲାଣି। ବର୍ତ୍ତମାନ ଏବେ ମା ଲକ୍ଷ୍ମୀ ବି ଆସିବେ, ଭଗବାନ ଶଙ୍କର जी भी आएंगे। अलग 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 सबकी एक एक सीजन होता है। ବର୍ତ୍ତମାନ ଏବେ ଭାଗବତ ଭଗବାନଙ୍କର ଏବେ ଜନ୍ମ ହେଇଛି, ତ ଇଏ ଭଗବାନ ରାଧାକୃଷ୍ଣ के ଭବ, ଆୟୁଷ୍ମତି ଭବ, ଆୟୁଷ୍ମାନ ଭବ, ଧନବାନ ଭବ। ନାଇଁ, ଆମେ ମାନେ ଓଡ଼ିଆରେ କହିଲେ ବୁଢ଼ାଟିଏ ହେଇଥା। ହରେ କୃଷ୍ଣ। କିଛି ଦିନ ପୂର୍ବରୁ ଏକ ଲେକ୍ଚରର जो है वो କଣ କହିଲେ, ତାଙ୍କର 60 ବର୍ଷ ୟା 58 ବର୍ଷରେ ରିଟାୟାରମେଣ୍ଟ ହଉଥିଲା। ତ ଆଜ୍ଞା, 12 ଦିନ ଆଉ ବାକି ଅଛି ଚାକିରି, ତାଙ୍କର ବିବାହ ହେଲା। କାହା ସାଙ୍ଗରେ? एक बैंक, माफ करना, कुछ लोग जानते हैं तो नाम मत लेना। ତ ଯାହା ସାଙ୍ଗରେ ବିବାହ ହେଲା, ସିଏ ବ୍ୟାଙ୍କ ମ୍ୟାନେଜର, ଠିକ। ସୋ ସିଏ ବିଚାରେ ରିଟାୟାରମେଣ୍ଟ କରିକି 2 ବର୍ଷ ହେଲାଣି ଘରେ ବସିଛନ୍ତି। तब तक ऐसा रफू चक्कर हुआ। ତ ତାଙ୍କର ବିବାହ ହେଲା, ଖବର ଆସିଲା ମୋତେ। ସେ ମ୍ୟାଡ଼ାମ ଫୋନ କଲେ କି ଗୁରୁଜୀ, ଆପଣ ଅଛନ୍ତି? ମୁଁ କହିଲି ହଁ, ଅଛନ୍ତି। ଆମେ ଦି ଜଣ ଯାକ ଆସିବୁ ପ୍ରଣାମ କରିବା ପାଇଁ। ମୁଁ ମନେ ମନେ ଡାଇଲଗ ଖୋଜିବା ପାଇଁ ଲାଗିଲି କି ଆମ ଛୁଆମାନେ ଯେତେବେଳେ ବିବାହ ଆଦି କରିକି ଆସନ୍ତି, ଆମେମାନେ ଆଶୀର୍ବାଦ ଦଉ, ଆୟୁଷ୍ମାନ ଭବ। ଅତି ବେଶୀରେ ଓଡ଼ିଆରେ କହିଲେ ବୁଢ଼ାଟିଏ ହେଇଥା। ମୁଁ ମନେ ମନେ ଭାବିଲି, ଯିଏ ବୁଢ଼ାଟିଏ ହେଇକି ଆସିଛି ତାକୁ କିଏ ଆଶୀର୍ବାଦ ଦେବେ? ऐसा आशीर्वाद के डायलॉग, हाँ, डायलॉग मुझे ढूंढना पड़ा। मैं ଓଡ଼ିଆରେ ତ ମତେ ମିଳିଲାନି, ସେଥିପାଇଁ ଶେଷରେ ମୁଁ କହିଲି ବାସ୍, जोड़ी सही सलामत रहे।
भैया, भव भव, ध्यान देना, ଭଗବାନ ଶ୍ରୀ ଶଙ୍କର ଜୀଙ୍କର ଗୋଟେ ନାମ ହଉଛି ଭବ। ହଁ, ଭଗବାନ ଶଙ୍କର। ସଦ୍ୟୋ ଜାତଂ ପ୍ରପଦ୍ୟାମି ସଦ୍ୟୋ ଜାତାୟ वै ନମୋ ନମଃ। ଭବେ ଭବେ, ଦେଖ, ଭବେ ଭବେ ନାତି ଭବେ ଭବସ୍ୱ ମାಂ ଭବୋଦ୍ଭବାୟ ନମଃ। ବାମଦେବାୟ ନମୋ, ଜ୍ୟେଷ୍ଠାୟ ନମୋ, ମନୋନ୍ମନାୟ ନମଃ। ଅଘୋରେଭ୍ୟୋ ଅଘୋର ଘୋରେଭ୍ୟ ଘୋର ଘୋରତରେଭ୍ୟଃ ସର୍ବେଭ୍ୟଃ ସର୍ବ ସର୍ବେଭ୍ୟଃ ନମସ୍ତେऽସ୍ତୁ ରୁଦ୍ରରୂପେଭ୍ୟଃ। ସୋମବାର ଆଜି ନା। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। बोल शंकर भगवान की। ଭବ ଭବ, ये ଭବଟା, ଭବ ଦେବତା ସର୍ବତ୍ର ଅନ୍ତର୍ବହିଃ ସର୍ବ ରୂପରେ ବିଦ୍ୟମାନ ଅଛନ୍ତି, ध्यान देना। ସେଥିପାଇଁ मेरे गुरुजी बोला करते थे हिमाचल में, बोले बेटा, यदि कोई आपसे ସାହାଯ୍ୟ ସହାୟତା କିଏ ମାଗୁଛି, ଆପଣଙ୍କ ଦ୍ୱାରା ଯଦି ଥିଲେ ବି ମଧ୍ୟ ଆପଣ ମନା କରୁଛନ୍ତି, ଭାଇ 11 रुपया ଚାନ୍ଦା ଦେ, ମୋ ପାଖରେ ତ ନାହିଁ। ସେଠି ଭବ ଦେବତା ଅଛନ୍ତି, ସେ କଣ କହିବେ? ଭବ ଅର୍ଥ ଜାଣିଛନ୍ତି? ଏମିତି ନଥାଉ 11 ଟଙ୍କା ବି ତୋ ପାଖରେ। इसलिए सावधान मेरे भाई, कम से कम କହିବେନି ମୋ ପାଖରେ ନାହିଁ, ଦେଖିବା, देखेंगे, सोचेंगे, देंगे। अरे उससे बचने के लिए तो कहा कर दो। କିନ୍ତୁ କଣ କହିଲେ? ମୋ ପାଖରେ ନା। ଭଗବାନ କହିଲେ ସେମିତି ନଥାଉ। सावधान, भव भव भव। तो ये भव एक देवता के नाम। तो गुरु ଯେତେବେଳେ ଆୟୁଷ୍ମାନ ଆୟୁଷ୍ମାନ ଭବ, ବିଦ୍ୟାବାନ ଭବ, ତ ଭବ ଭବ, ଭବର ଅର୍ଥ ହୁଅ, ହବା, ଆମେ ଆଉ କିଛି ହବା, ये सबसे बड़ा भय है। ଆଉ ଯଦି ନ ହେଇପାରିଲେ, ବୋଲ, ଯଦି ନ ହେଇପାରିଲେ, ଯାହା ଆପଣ ହବା ପାଇଁ ଚାହୁଁଛନ୍ତି, ଯଦି ନ ହେଇପାରିଲେ, ସଦୈବ ଯେତେବେଳେ ହେବେ ତ ଗୋଟେ ସମୟ ହେଇଯିବେ, କିନ୍ତୁ ହବାର ଭୟ ନିତ୍ୟ ନିରନ୍ତର ସଦୈବ ଏ ଜୀବ ପଛରେ ଅଛି। ଏ ଭବ ଭୟ ହରଣ କିଏ କରିବ ଆମମାନଙ୍କୁ? କେବଳ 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 ପରମେଶ୍ୱର ପରମାତ୍ମା। देखो, इसलिए परमेश्वर परमात्मा ଭଗବାନ ରାମକୁ ଯେତେବେଳେ ଅର୍ଚନ କରନ୍ତି, ବନ୍ଦନ କରନ୍ତି, ସ୍ତୁତି ବନ୍ଦନ କରନ୍ତି, है ना, ଭବବୀଜାନାಂ, है ना, इसलिए अर्जनम सुख संपदा तर्जनम यमदूतानां ରାମ ରାମେତି ଗର୍ଜନମ ଭର୍ଜନମ ଭବ ବୀଜାନାಂ। ଏ ଭବ ଭୟ ତାକୁ ଯିଏ ଏକଦମ ଅଙ୍କୁରୋଦ୍ଗମ କରୁଛି, ଅଙ୍କୁରୋଦ୍ଗମ କରୁଛି, ସେ ସମସ୍ତ ବୀଜକୁ ଯଦି ନିର୍ବୀଜ କରିବାର ସାମର୍ଥ୍ୟ ଅଛି କାହାର, ତାହେଲେ ପରମାତ୍ମାଙ୍କର। ଭର୍ଜନମ ଭବ ବୀଜାନାମ। ଆଚ୍ଛା, ଆଉ କଣ? ଅର୍ଜନମ ସୁଖ ସମ୍ପଦା। ଏ ପରମାତ୍ମା ଭଗବାନଙ୍କର ଏହସାସ, ପରମାତ୍ମା ଭଗବାନଙ୍କର ସାନ୍ନିଧ୍ୟତା ଆମମାନଙ୍କୁ କଣ କରେ କହିଲେ? ତର୍ଜନମ ୟମଦୂତାନାମ। ଆପଣ ଯଦି ଭଗବାନଙ୍କର ଏହସାସ ଅଛି, ଯାହାକୁ ସମସ୍ତେ ଡରନ୍ତି, ଯୋଉ ଯମକୁ, ଆପଣ ତାକୁ ତର୍ଜନ କରିପାରିବେ। ତର୍ଜନମ ୟମଦୂତାନାମ କୃଷ୍ଣ କୃଷ୍ଣେତି ଗର୍ଜନମ, କୃଷ୍ଣ କୃଷ୍ଣେତି ଗର୍ଜନମ। बोले ରାଧା କୃଷ୍ଣ ଭଗବାନ କି।
ଶ୍ରୀ ଉପେନ୍ଦ୍ର ମହାରଣାଜୀ। ଆପଣମାନେ ଜାଣିଥିବେ ଯେ ଆମର କାର୍ଯ୍ୟକ୍ରମ ହେଲା, ତାରି ପଛରେ ଉପେନ୍ଦ୍ର ଭାଇଙ୍କର ବହୁତ ସହାୟତା ରହିଛି ଏବଂ ଆମେ ଆଶା କରିବୁ ଯେ ଆଗକୁ ଆଗକୁ ବି ଆମେ ଏଇ ଆଶା ରଖିବୁ ଯେ ସେ ଆମକୁ ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ।
ଆଚ୍ଛା, ବର୍ତ୍ତମାନ ଭାଇ, ଆମେ ଯୋଉମାନେ ଆଜି ଭାଗବତ ପାଠ କଲେ, ଠିକ ପହିଲା ଆମେ ବାଘମଙ୍ଗଳା ମନ୍ଦିରରେ 30 ତାରିଖ ଦିନ तो जो अरेंजमेंट हो सकता है थोड़ा सा डिस्कशन कर लीजिए। ତ 6, 6:30 ବଜେ ସବୁ ଭକ୍ତଜନମାନଙ୍କୁ ମୁଁ ଭାଗବତ ସହିତ ଆମେ ଗୋଟେ ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଅଷ୍ଟାଦଶ ସହସ୍ରର ଯେଉଁ ଭାଗବତ ଗୋଟେ ଘଣ୍ଟା ଭିତରେ 52 ଜଣ ଏକାଠି ପାଠ କରିବେ।
ସେଥିପାଇଁ ଲିଷ୍ଟ और हमारे टेलीफोन ନମ୍ବର କଲେକ୍ସନ୍ ହେଇଛି। हमारे ସମ୍ପାଦକ ମହୋଦୟ ବିନୟ ଜୀ ତ ଆପଣମାନଙ୍କୁ ଇନଫର୍ମେସନ୍ ଦେବେ। ତ ଏବେଠୁ ମୁଁ କାହିଁ କହିଦେଉଛି ଯେ 30 ତାରିଖ ଦିନ, ଶନିବାର, ଶନିବାର ଦିନ ଇଭିନିଂରେ ଆମେ ବାଘମାଳ ଗାଁ ମଙ୍ଗଳା ମନ୍ଦିରରେ ଏକତ୍ରିତ ହେବା 6:30 ବଜେ। ଠିକ୍ 6:30ରୁ 7:30, 8 ଭିତରେ ଆମ ଭାଗବତ ପାରାୟଣ ସରିଯିବ। ଟିକେ ଭଜନ, थोड़ा 10-15 मिनट प्रवचन। प्रवचन इतने ଶୁଣିଲେନି, ଆଉ ବେଶୀ ଶୁଣିବା ଆବଶ୍ୟକତା नहीं, थोड़ी प्रवचन, उसके बाद बस छुट्टी। ठीक है। तो ये हमारे भागवत सेना है।
ଆମେ ବର୍ତ୍ତମାନ ଶିବ ହାତୀ ମହୋଦୟଙ୍କୁ ଅନୁରୋଧ କରିବା, ଶିବ ବାବୁକୁ। ଆଜି ଯେଉଁ ମଣ୍ଡପରେ ବସିଛନ୍ତି, ସେ ଆମକୁ ହଁ, ମ୍ୟାଡ଼ାମ ବି ଆସିବେ। ସେ ବି ଉପସ୍ଥିତ ରହିବେ।
ଶତ୍ରୁଘ୍ନ ଚୌଧୁରୀ।
ଶତ୍ରୁଘ୍ନ ଚୌଧୁରୀ ଭାଇ। ବହୁତ ବହୁତ ଧନ୍ୟବାଦ।
बड़ ग्रहण हमारे ठाकुर जी। मेरो लगी श्याम संग प्रीत, ये दुनिया क्या लागे। मेरो लगी श्याम संग प्रीत, ये दुनिया क्या लागे। क्या लागे कोई क्या लागे, क्या लागे कोई क्या लागे। मेरो लगी श्याम संग प्रीत, ये दुनिया क्या लागे। ये लगी श्याम संग प्रीत, ये दुनिया क्या लागे। क्या जाने कोई क्या जाने, क्या जाने कोई क्या जाने। मेरो लगी श्याम संग प्रीत, ये दुनिया क्या जाने। मेरो लगी श्याम संग प्रीत, ये दुनिया क्या जाने। मुझे मिल गया, मुझे मिल गया मन की मीत, ये दुनिया क्या जाने। मुझे मिल गया मन की मीत, ये दुनिया क्या जाने। छवि देखी मैंने श्याम की जब से, छवि देखी मैंने श्याम की, कोई बावरी मैं तो तब से, कोई बावरी मैं तो तब से। बांधी प्रेम की डोरी मोहन से, बांधी प्रेम की डोरी मोहन से। नाता तोड़ा मैंने जग से, नाता तोड़ा मैंने जग से। ये कैसे पागल प्रीत, ये दुनिया क्या जाने। ये कैसे पागल प्रीत, ये दुनिया क्या जाने। मुझे मिल गया मन की मीत, ये दुनिया क्या जाने। मेरे लगी श्याम संग प्रीत, ये दुनिया क्या जाने।